ତେବେ ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ welcome କରିବା ମଞ୍ଚ ଉପରକୁ, ଆଉ ସିଏ ହେଉଛନ୍ତି ଆଡ଼ିଆ ଆଣ୍ଡ ତାଙ୍କ ସହିତ ରହିବେ ଶୁଭଶ୍ରୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ।
Abhimanyu, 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 Abhimanyu.
ବାବୁରେ, ତମ ଛିଡ଼ା ହେବା ଷ୍ଟାଇଲଟା ମତେ ଭଲ ଲାଗିଲା। ବସି ପଡ଼ ବାବା, ବସି ପଡ଼, ବସି ପଡ଼।
ଯଦି ଛିଡ଼ା ହେବା ଷ୍ଟାଇଲଟା ଭଲ ଲାଗିଲା, ତାହେଲେ ବସିବା ପାଇଁ କାହିଁ କହୁଛ?
ଛିଡ଼ା ହେଇତା, ମୋର କ'ଣ ଯାଉଛି, ତୋ ଗୋଡ଼ ବିନ୍ଧିବ। ଆଚ୍ଛା, କାମ କ'ଣ କରୁଛୁ?
ତମକୁ କାହିଁ କହିବି? ତମେ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି ଦବ?
ଗଭର୍ଣ୍ଣମେଣ୍ଟ ଚାକିରି କଥା କହନି ରେ ବାବା, ଏଇନା ତାର ପାଇଁ ତ ମାରାମାରି ଚାଲିଛି। କହିବୁ ଯଦି ହଣାହଣି କାମ ଦେଇପାରିବି।
ମୁଁ ଆଇଁଷ ଖାଏନି, ଚିକେନ କି ମଟନ କାଟି ପାରିବିନି।
ଏଠି ଚିକେନ କି ମଟନ କଟା ହୁଏନି, କଟା ହୁଏ ତ ମଣିଷ ମାଂସ।
ମଣିଷ ମାଂସ?
ହଁ। ତମ ବାନ୍ତି କରିବା ଷ୍ଟାଇଲଟା ମତେ ଭଲ ଲାଗିଲା।
Thank you, thank you, thank you.
କଣ କଟାକଟି ନା ଶୁଣି ଡରିଗଲ କି?
ନାଇଁ, ସକାଳୁ କିଛି ଖାଇନଥିଲି ତ ପେଟରେ ଟିକେ ଗ୍ୟାସ୍ ହେଇଯାଇଛି।
ସମ୍ଭାଳିକି ରେ ବାବା, ସମ୍ଭାଳିକି। ଏ ଗ୍ୟାସଟା ଭାରି ଖତରନାକ ଜିନିଷ।
ତମେ ମତେ ଏଠି ଗ୍ୟାସ୍ ବିଷୟରେ ଗପିବା ପାଇଁ ଡାକିଛ?
ନାଇଁ ରେ ବାବା, ନାଇଁ ନାଇଁ ନାଇଁ, ତମକୁ ଏଠି ଗୋଟେ ମୁଁ କାମ ପାଇଁ ଡାକିଛି।
କି କାମ?
କାକାକୁ ଆଜି ଯାଏଁ କେହି କାମ ବିଷୟରେ ପଚାରି ନାହାନ୍ତି। କାକା ଯାହା କହିଦିଏ ପିଲାମାନେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି।
ମୋର କେହି କାକା ଫାକା ନାହାନ୍ତି, ମୋ ବାପା ଗୋଟିଏ ବୋଲି ପୁଅ ଥିଲେ।
ଆରେ କାକା ମାନେ ମୁଁ ରେ, ମୁଁ ସ୍ୱୟଂ ଏ ସହରର କାକା।
ଓ, ତାହେଲେ ଏ ସହରଟା ତମ ପୁତୁରା।
ବହୁତ କହୁଛୁ ରେ ବାବା।
ଏ ଅଭି କିଛି କହେନି, ଯାହା କହେ କାମରେ କରି ଦେଖାଏ।
ହେଲେ କାକା କରିବା ଆଗରୁ କାହାକୁ କହେନି, କାଳେ କାକାର ଆଇଡିଆ କିଏ ଚୋରି କରିନେବ।
ସେ ଫାଲତୁ କଥା ବନ୍ଦ କରନ୍ତୁ, ଯୋଉଥିପାଇଁ ଡକେଇଛନ୍ତି ସେ କଥା କୁହନ୍ତୁ।
ତମ ପାଇଁ ଗୋଟେ କାମ ଅଛି।
କି କାମ?
ଆଜିଠୁ ତମେ ମୋ ବଗିଚାର ମାଳି। ଖାଇ ପିଇ ଟଙ୍କା 2000 ଦେବି, ଟଙ୍କା 2000।
ମୁଁ ମାଳି? ସେଇ 2000 ଟଙ୍କା ବି ରଖିଦିଅ। କହିଲେ କଣ ନା ମାଳି? ଆରେ ମୁଁ ପାଠ ସାଠ ପଢିଛି, ମତେ ପୁଣି ମାଳି ବନେଇବେ?
ତାହେଲେ କ'ଣ କରିବ କହୁଛ?
ମୁଁ ମାଳି ଫାଳି ହେଇପାରିବିନି, ମୋ ଷ୍ଟାଟସକୁ ସୁଟ୍ କରିବନି। ଯଦି ଅତି ବାଧ୍ୟ କଲ, ଡ୍ରାଇଭରଟା ହେଇପାରିବି।
ଡ୍ରାଇଭିଂ ଲାଇସେନ୍ସ ଅଛି?
ସେଇଟା କ'ଣ?
ବାବୁରେ, ଗାଡ଼ି ଚଲେଇବାକୁ ହେଲେ ଡ୍ରାଇଭିଂ ଲାଇସେନ୍ସ ନିହାତି ଦରକାର, ନହେଲେ ଗାଡ଼ିକୁ ପୋଲିସ ଧରି ନେବ।
ଧରୁ, ମୋର କ'ଣ ଗଲା? ଗାଡ଼ି ତ ତମ ନାଁରେ ନା, ତମକୁ କିଣା।
Wow, excellent excellent. ମୁଁ ଜାଣିଥିଲି ତମେ ବହୁତ ଚାଲାକ ବୋଲି, ହେଲେ ତମ ପାଖରେ ଗାଲୁଆମି ଗୁଣଟା ଅଛି ବୋଲି ମୁଁ ଜାଣିନଥିଲି।
Thank you.
I like it.
Thank you.
I like it, I like it. ଆଚ୍ଛା, ଆଗକୁ ଷ୍ଟୋରିରେ ତମ ଯୋଉ ଝିଅକୁ ଭଲ ପାଇବ ତାକୁ ମୋ ପୁଅ ବି ଭଲ ପାଇବ, ସେ ବିଷୟରେ କିଛି ଭାବିଛ ନା ନାହିଁ?
ସେ ବିଷୟରେ କ'ଣ ଏବେଠୁ ଭାବିବା ଦରକାର?
ୟେସ୍, ଅଫକୋର୍ସ, ନହେଲେ ଆକ୍ଟିଂର ଡ୍ୟୁରେସନ ହବନି ଯେ।
ଓ, ତାହେଲେ ମୁଁ ଯୋଉ ଝିଅକୁ ଭଲ ପାଇବି, ତମ ଟୋକା ଯଦି ତାକୁ ଭଲ ପାଇଲା, କାଟିଦେବି।
ହେଁ, କ'ଣ କାଟିଦବ?
ତମ ସହିତ ତାର କନେକ୍ସନ କାଟିଦେବି, ମାନେ ତାକୁ କିଡନାପ କରି ନେଇଯିବି।
କିଡନାପ କରିଦବ? ହଁ, ତମେ ମୋ ପୁଅ କିଡନାପ କରିବ, ମୁଁ ତମକୁ ଛାଡ଼ିଦେବି? ହଁ।
ଜୋରସେ ଧରିବନି, ମୋର ଆସ୍ମା ଅଛି।
ନାଇଁ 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 ବେ, ମୁଁ ତମକୁ କିଛି କରିବିନି। ମୁଁ ତମ ଗର୍ଲଫ୍ରେଣ୍ଡକୁ କିଡନାପ କରି ତମ ଗର୍ଲଫ୍ରେଣ୍ଡ ବଦଳରେ ମୋ ପୁଅକୁ ମାଗିନେବି।
ତାହେଲେ ଏ କିଡନାପ କିଡନାପ ଖେଳିକି ଲାଭ କ'ଣ?
ମୁଁ ତ ଯେତିକି ସ୍କ୍ରିପ୍ଟ ପଢ଼ିଛି ସେଇ ହିସାବରେ ତୁ ଯେତେବେଳେ ତୋ ଗର୍ଲଫ୍ରେଣ୍ଡକୁ କିଡନାପ କରିବୁ, ମୁଁ ତ ତତେ ମାରିଦେବି।
ମୁଁ କାହିଁକି ମୋ ଜୀବନ ଦେବି? ମୁଁ କ'ଣ ମେଣ୍ଢା?
ବାବୁରେ, ସ୍କ୍ରିପ୍ଟ ଯାହା ଲେଖା ହେଇଛି, ତୁ ଏମିତି ମନା କଲେ କେମିତି ହବ କହିଲୁ?
ହଉ ହଉ ହଉ, କାନ୍ଦନି, ରୁହ ରୁହ ରୁହ। ହଉ, ମୁଁ ମୋ ଜୀବନ ଦେବି, ହେଲେ ମୋ ଗର୍ଲଫ୍ରେଣ୍ଡ ମୋତେ ତ ଜୀବନ ସାରା ଭଲ ପାଇବ ନା, ତା ପାଇଁ ମୁଁ ଏତେ ବଡ଼ ସାକ୍ରିଫାଇସ୍ କାହିଁ କରିବି?
କିଛି ରହିବନି, କିଛି ରହିବନି।
କାହିଁ ରହିବନି? ସ୍କ୍ରିପ୍ଟ ହିସାବରେ ତ ମୋ ଗର୍ଲଫ୍ରେଣ୍ଡ ମୋତେ ଭୁଲ ବୁଝିଲା ପରେ ମୋର ଜଣେ ସାଙ୍ଗ ତାକୁ ଜାବୁଡ଼ା ମାରି ମୁଁ କରିଥିବା ସାକ୍ରିଫାଇସ୍କୁ ତାକୁ କହିବ।
ବାସ୍, ସେଇଠି ହିଁ ପ୍ରୋବ୍ଲେମ।
କି ପ୍ରୋବ୍ଲେମ?
ତମ ସାଙ୍ଗ ତାକୁ କହିବ କେମିତି?
ମୋ ସାଙ୍ଗ ତାକୁ କେମିତି କହିବ? କେମିତି କହିବ? ମୋ ସାଙ୍ଗ ତାକୁ ଜାବୁଡ଼ା ମାରି କହିବ।
ଚାପୁଡ଼ା ମାରି କହିବ? ଏଇଟା କେମିତି ସମ୍ଭବ? ଗୋଟେ ପୁରୁଷ ଗୋଟେ ମହିଳାକୁ ଜାବଡ଼ା ମାରିବ ଆଉ ସମସ୍ତେ ଦେଖିବେ? ଆରେ ସେ ଯୁଗ ତ ନାହିଁ ରେ, କେସ୍ ହେଇଯିବ କେସ୍।
ତାହେଲେ ମୋତେ କ'ଣ ଲାଭ ମିଳିବ?
Total zero, no hero, only zero.
ତାହେଲେ ମୁଁ ଏତେ ସବୁ ଡ୍ରାମା କରିପାରିବିନି। ଡାଇରେକ୍ଟ କୁହ, ମୋ ଲାଭ କୋଉଠି?
ଅଭି, ମୋ ସହ ହାତ ମିଳେଇ ଦେ, ଫାଇଦାରେ ରହିବୁ। ଆଜିଠୁ ତୁ ମୋ ଟୋକା, କାକାର ଟୋକା ବେ, କାକାର ଟୋକା, କାକାର। ଏଇ ନେ, ଆଜିଠୁ ଏଇ ସନ୍ତକ ତୋ ପାଖରେ ରହିଲା। ଫିଲ୍ମରେ ତ ଦି ଜଣଙ୍କ ତ ସେମ୍ ହେଇଗଲା, ଏଠି କଣ ମୋ ଭଳିଆ ୟା ହାତରେ ପଶୁନି? ଆଉ ଟିକେ ଜୋର ଦେବାକୁ ପଡ଼ିବ ବୋଧେ।
ଶୁଭଶ୍ରୀ ଆଣ୍ଡ ଆର୍ୟା, ତମେ କରୁଥିଲ ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, କିନ୍ତୁ ଏ ମଞ୍ଚରେ ସିଲେକ୍ସନ ବି ଆମ ଜଜେସ୍ କରିବେ ଆଉ ଇଲେକ୍ସନ ବି ଆମ ଜଜେସ୍ କରିବେ।
କାକା।
ସେଥିପାଇଁ ଆମେ ଚଣ୍ଡୀ ସାର୍ଙ୍କୁ ପଚାରିବା, ସାର୍ ସିଲେକ୍ସନ ହେଲେ ନା ଇଲେକ୍ସନରେ ପ୍ରାର୍ଥୀ ହେଇ ଠିଆ ହେବେ?
ଏତେ ଡଲ୍ ଡଲ୍ ଅଭିନୟ କାହିଁକି? ଆଜି ତ ସବୁ ଗାଲା ଫୋରରେ ପହଞ୍ଚିଲଣି, ମାନେ ବୋବାଲ କରିବା କଥା, କିନ୍ତୁ ଏମିତି ବୋବାଲ ଭଳିଆ ଜିନିଷ ମୁଁ ଦେଖିବାକୁ ପାଉନି।
କ'ଣ ହେଇଛି ଆର୍ୟା? ଏଇପଟେ କୁହ, କ'ଣ ହେଇଛି? କ'ଣ
ଆରେ, ଏମିତି କ'ଣ ଇମୋସନାଲ ହେଇଗଲ?
ଡାଇଲଗ ଭୁଲିଗଲି।
ଡାଇଲଗ ଭୁଲିଗଲ? ଓକେ,
ତମେ ତ ତିନି ଚାରିଥର ଡାଇଲଗ ଭୁଲିଲ। ଚେଷ୍ଟା କର ଆଗକୁ ଭଲ କରିବା ପାଇଁକା। God bless you.
Thank you sir. Hari ଭାଇ?
ଏ ଆକ୍ଟଟା ଦେଖିକିରି ମୋତେ ବେଶୀ ସ୍ପେସିଆଲି ମନେ ପଡ଼ୁଛି ମିହିର ଭାଇଙ୍କ କଥା। ମିହିର ଭାଇ ତ ଅଲ୍ ଟାଇମ୍ସ ହିଟ୍ ଆଉ ସମସ୍ତଙ୍କ ହୃଦୟର ଜଣେ ଶ୍ରେଷ୍ଠ ଅଭିନେତା। ଏ ସିନେମାକୁ ଏବଂ ତାଙ୍କ ଅଭିନୟକୁ ନେଇକରି ବହୁତ ଭୁରି ଭୁରି ପ୍ରଶଂସା ହେଇଥିଲା ଏବଂ ତାଙ୍କ ଅଭିନୟର ଗୋଟେ ଅଲଗା ଦିଗ ଦେଖେଇଥିଲେ। ସେ କ୍ୟାରେକ୍ଟର ସେ ଏଇଟାକୁ ବହୁତ ୟୁଜ୍ କରିଥିଲେ, ହେଡ଼୍ ମାନେ ଚୁଟିକି ପଛପଟେ ନେଇକିରି। ତ ସେସବୁ ପ୍ରତି ଟିକେ ଧ୍ୟାନ ଦେବାକୁ ଥିଲା। ଭଏସ୍ ଯେତିକି ପାରିବ ମିହିର ଭାଇ ଭଳିଆ ଟ୍ରାଏ କରିବାର ଥିଲା। ତମେ କିଛି କଲ, ଆଉ କିଛି ଲ୍ୟାକ୍ କରିଗଲ। ମାନେ କେତେବେଳେ କ୍ୟାରେକ୍ଟରଟା ଧରୁଥାଏ, ପୁଣି କେତେବେଳେ ଖସି ଯାଉଥାଏ। ଡାଇଲଗ୍ ଭୁଲିଲ, ରିହର୍ସାଲ୍ କମି, ଦୁଇ ଜଣଙ୍କର ଭଲ ଭାବରେ ମିଶିକି ରିହର୍ସାଲ୍ କରିନ ବୋଧେ। ତମେ ହିରୋର ଯେଉଁ ଝିଅ ପିଲା ହେଇକିରି ଠାଣି ଇଏ ସବୁ ଦେଖେଇଲ, ଭଲ ଲାଗିଲା ଯେ ତମେ ଗୋଟେ ପୁଅ ପିଲା ହେଇକିରି ଯେଉଁ ଛିଡ଼ା ହେବା, ଡାଇଲଗ୍ ଡେଲିଭରି କରିବା ଭଲ ଲାଗିଲା। ବଟ୍ ଦୁଇ ଜଣଙ୍କର ପ୍ରୋବ୍ଲେମ୍ ହେଲା ସେଇ ସେମ୍ ପ୍ରୋବ୍ଲେମ୍, ଟାଇମିଂର ପ୍ରୋବ୍ଲେମ୍। ଆଉ ମିଶିକିରି ଯେତେ ରିହର୍ସାଲ୍ କରିବ ନା, ଏ ତ ତମେ ଜଣିକିଆ କରୁନ ନା, ଦୁଇ ଜଣିଆ କରୁଛ। ତେଣୁ ଜଣେ ଭଲ କଲେ ବି କିଛି ଭଲ ଲାଗିବନି, ଦୁଇ ଜଣଙ୍କର ଅବଦାନ ଦରକାର। ଧ୍ୟାନ ଦିଅ। ଗାଲା 4, ୟା ପରେ ତମର ତଣ୍ଟି ଚିପା ରାଉଣ୍ଡ ପଳେଇ ଆସିବ। Be careful.
Thank you so much Hari ଭାଇ। ଶୀତଲ?
ତମେ ଷ୍ଟାର୍ଟ କଲ ବହୁତ ଭଲ, ଡାଇଲଗ୍ସ ଭୁଲିଗଲ, ଠିକ୍ ଅଛି, ବଟ୍ ତାପରେ ପୁଣି ଆଉଥରେ ଧରିକି ତମେ ପୁଣି ଆରମ୍ଭ କଲ। ଆଉ ଷ୍ଟାର୍ଟିଂରେ ବହୁତ ଭଲ ତମେ କ୍ୟାରେକ୍ଟରଟାକୁ ମେଣ୍ଟେନ୍ କରିଥିଲ କିଛି ବାଟ ଯାଇ, ପୁଣି ଥରେ ଯେତେବେଳେ ଭୁଲିଗଲ ସେଇଠୁ ଟିକେ ଲୁଜ୍ ହେଇଗଲା। ତ ମନ ଦୁଃଖ କରିବାର କିଛି ନାହିଁ, ଆଉ ଟିକେ ଚେଷ୍ଟା କର କି ଇନଭଲଭମେଣ୍ଟ ଆଉ ଟିକେ ରହିବ, ପ୍ରାକ୍ଟିସ୍ ଆଉ ଟିକେ ରହିବ। ପ୍ରାକ୍ଟିସ୍ କଲେ କ'ଣ ନ ହେଇପାରିବ, ଠିକ୍ କି ନାହିଁ? ଆଣ୍ଡ କମିଂ ଟୁ ଶୁଭଶ୍ରୀ, ତମେ ବି ମନ ଦୁଃଖ କରିସାରିଲଣି, ଜମା ମନ ଦୁଃଖ କରନି। ତମେ ବି ବହୁତ ସୁନ୍ଦର ଏଫର୍ଟସ୍ ଦେଇଛ। ମାନେ ଝିଅ ହେଇକି ତମେ ଗୋଟେ ପୁଅର ଆକ୍ଟିଂ କଲ, ସେଇ ବଡି ଲାଙ୍ଗୁଏଜ୍ ମେଣ୍ଟେନ୍ କରିବା, ସେଇ ଆଟିଟ୍ୟୁଡ଼୍ ମେଣ୍ଟେନ୍ କରିବା, ଆଣ୍ଡ ତମ କ୍ୟାରେକ୍ଟରଟା ଯେମିତି ଥିଲା କି ସେ ବହୁତ କମ୍ କହୁଛି ଆଉ ସେଇ ଆଟିଟ୍ୟୁଡ଼୍ରେ ରହୁଛି, ତମେ ବହୁତ ସୁନ୍ଦର ସେଇଟାକୁ କ୍ୟାରି କଲ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ। But anyway, it was not a bad performance, it was a good performance. All the very best and try to be better. Okay?
Thank you so much Sheetal. Deepak?
Subhashree, ତମେ ତମ ବୟସ ହିସାବରେ ବଢ଼ିଆ କରିଛ ଆଜି। ମୋତେ ବହୁତ ବଢ଼ିଆ ଲାଗିଲା ତମର ଆକ୍ଟ। ମୁଁ ଖାଲି ତମକୁ ଆରିଆ ଗୋଟେ ଖାଲି କଥା କହିବା ପାଇଁ ଚାହିଁବି, ତମର ଡାଇଲଗ୍ସରେ ଷ୍ଟାର୍ଟିଂ ଆଉ ଏଣ୍ଡ ସେଇଟା ତମ ମାଇଣ୍ଡରେ ଡେଫିନେଟଲି ରହିବା ଦରକାର, କାହିଁକିନା ତମ କୋ ଷ୍ଟାର ବି ୱେଟ୍ କରିବ ତମର ସେ ପଞ୍ଚ ଲାଇନ୍କୁ। କିନ୍ତୁ ତା ଭିତରର ଯେଉଁ କଥାଟା ନା, ଟୋଟାଲି ସେ ଯେଉଁ କନସେପ୍ଟଟାକୁ ବୁଝିବାର ଅଛି, ମୋତେ କ'ଣ ପୋର୍ଟ୍ରେ କରିବାର ଅଛି, ଏଠି ଇମୋସନାଲ୍ କଥା ଅଛି ବା ଆଟିଟ୍ୟୁଡ଼ର କଥା ଅଛି ବା ରାଗ ଅଛି, କ'ଣ ଅଛି ବା କମେଡ଼ି ଅଛି, ସେଇଟା ଯେପର୍ଯ୍ୟନ୍ତ ଗୋଟେ ଆକ୍ଟର ବୁଝିଯିବ, ତାହେଲେ ସେ ଶବ୍ଦ ଗୁଡ଼ା ବି ତା ପଛେ ପଛେ ଅଟୋମେଟିକାଲି ଯେମିତି ଫୁଲରେ ଗୁନ୍ଥି ହେଲା ଭଳିଆ ମାଳରେ ସେମିତି ଗୁନ୍ଥି ହେଇକି ପଳେଇବ। ସୋ ଏଇଟା ମାଇଣ୍ଡରେ ରଖିବ। ଓକେ, ଦୁଇ ଜଣ କହିବ, overall it was a nice act. Thank you.
Thank you so much Deepak. ଜମା ମନ ଦୁଃଖ କରନି, ଏଇଟା ଶିଖିବାର ମଞ୍ଚ ତ ଏଇଠି କିଛି ନା କିଛି ଜିନିଷ ତୁମେ ନୂଆ ଶିଖିବାକୁ ପାଉଛ, ଜାଣିବାକୁ ପାଉଛ। ଆଶା କରିବି ଆମ ଜଜେସ୍ ମାନେ ଯାହା କହିଲେ ତାକୁ ଟିକେ ମୁଣ୍ଡରେ ରଖି ଜୀବନ ଯାତ୍ରାରେ ଆଗେଇ ଚାଲ। ଆଜି ପାଇଁ both of you thank you so much. Please. ଏତେ ସୁନ୍ଦର ଆକ୍ଟ ଦେଖି ସାରିଲା ପରେ
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।